ମାନସ ସ୍ୱାଇଁ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ମାମଲାର ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ତଦନ୍ତ ପାଇଁ ଗଠନ ହୋଇଛି ଦୁଇଟି ଟେକ୍ନିକାଲ ଟିମ୍। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ କରିବ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ଗଠନ ଏହି ଟିମ୍ ହୋଇଛି ଅନୁସନ୍ଧାନ ପାଇଁ। ଗୋଟିଏ ଟିମ୍ ଚାନ୍ଦବାଲି ଯାଇଥିବା ବେଳେ ଅନ୍ୟ ଗୋଟିଏ ଟିମ୍ ଶର୍ମିଷ୍ଠାଙ୍କୁ ଖୋଜିବା ପାଇଁ ରାଜ୍ୟ ବାହାରକୁ ଯିବ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ସମସ୍ତ କାଗଜପତ୍ର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମାନସ ସ୍ୱାଇଁ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ମାମଲାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ତଦନ୍ତ ପାଇଁ ଦୁଇଟି ଟେକ୍ନିକାଲ ଟିମ୍ ଗଠନ ହୋଇଛି। ମାମଲାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ କରିବେ। ତେବେ କ୍ରାଇମବ୍ରାଞ୍ଚର ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ହିଁ ଏହି ଟିମ୍ ଗଠନ କରାଯାଇଛି। ଅନୁସନ୍ଧାନ ପାଇଁ ଗୋଟିଏ ଟିମ୍ ଚାନ୍ଦବାଲି ଯାଇଥିବା ବେଳେ ଅନ୍ୟ ଗୋଟିଏ ଟିମ୍ ଶର୍ମିଷ୍ଠାଙ୍କୁ ଖୋଜିବା ପାଇଁ ରାଜ୍ୟ ବାହାରକୁ ଯିବ। ଇଏ ତଥ୍ୟ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ସମସ୍ତ କାଗଜପତ୍ର କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ସମୟରେ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। କାରଣ ଶର୍ମିଷ୍ଠାଙ୍କୁ ଖୋଜିବା ପାଇଁ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି।
ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଚାନ୍ଦବାଲି ଯେଉଁ ମର୍ଡର କେସ୍ ହେଇଛି ତାର ସେନ୍ସିଟିଭିଟିକୁ ନେଇ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଭାର ନେଇଛି। ଏଇଟା ଯେହେତୁ ମଲ୍ଟିପଲ୍ ଡିଷ୍ଟ୍ରିକ୍ଟର ଇନଭଲଭମେଣ୍ଟ ରହୁଛି, କିଡ଼ନାପିଂ ଗୋଟେ ଜିଲ୍ଲାରୁ ହେଇଛି, ମର୍ଡର ଆଉ ଗୋଟେ, ବଡି ଡିସ୍ପୋଜାଲ, ତେଣୁ ଯେହେତୁ ଏଇଟା ମଲ୍ଟିପଲ୍ ଡିଷ୍ଟ୍ରିକ୍ଟ ରହୁଛି ସେଇ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ୟାର ତଦନ୍ତ ଭାର ନେଇଛି। ଆଉ ଇମିଡ଼ିଏଟଲି ଆମେ ଦୁଇଟା ଟିମ୍ ଗଠନ କରୁଛୁ, ଗୋଟେ ତଦନ୍ତ କରିବ ଭଦ୍ରକରେ ଏବଂ ଆଉ ଗୋଟିଏ ଭଦ୍ରକରେ କରିବ, ପ୍ଲସ୍ ଅନ୍ୟ ଯେଉଁ ଅଛି ଆମର ଭୁବନେଶ୍ୱର, ନୟାଗଡ଼, ସେଥିରେ ମଧ୍ୟ ତଦନ୍ତ କରିବ। ଆଉ ଗୋଟେ ଟିମ୍ ଆମର ଯେଉଁ ପ୍ରାଇମ୍ ଆକ୍ୟୁଜ୍ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଗିରଫ କରିବା ପାଇଁ ସହଯୋଗ କରିବ। ଆଉ ଖୁବ୍ ଶୀଘ୍ର ଆମର ଟିମ୍ ଭଦ୍ରକ ଯିବ ଏବଂ ତଦନ୍ତ ଆରମ୍ଭ କରିବ।
ସାର୍, କାହାକୁ ନିର୍ଦ୍ଦେଶ ଦେଲା, କିଏ ଇନକ୍ୱାରି କରିବେ, କେତେ ଜଣିଆ ଟିମ୍ ଏତିକି?
ସେତିକି। ଏଥିରେ ଆମର ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏହାର ଇନଭେଷ୍ଟିଗେସନ୍ ନେଇଛି ଏବଂ ଆମେ ଦୁଇଟା ଟିମ୍ ଗଠନ କରିଛୁ, ଗୋଟେ ଇନଭେଷ୍ଟିଗେସନ୍ ପାଇଁ ଆଉ ଗୋଟେ ଟିମ୍ କରିଛୁ। ଯେହେତୁ ଆମର ଆଶା ରହୁଛି ସେ ରାଜ୍ୟ ବାହାରେ ଅଛନ୍ତି, ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆଉ ଗୋଟେ ଟିମ୍ ମଧ୍ୟ ଗଠନ କରିଛୁ।
ସାର୍, ଦୁଇଟା ଟିମ୍ର ନେତୃତ୍ୱ କିଏ ନେବେ?
ଆମର ଜଣେ ଡିଏସ୍ପି ତାର ତଦନ୍ତ ଭାର ନେଉଛନ୍ତି, ସେ ହିଁ ନେତୃତ୍ୱ ନେବେ।
ସାର୍, ମୂଳ କେସ୍ଟା କ'ଣ ପୁରା ଟ୍ରାନ୍ସଫର ହେଇଯିବ ନା ଯେତିକି ତଦନ୍ତ କରିଛନ୍ତି ସେଇଟାକୁ ନେଇକି ଆପଣ କରିବେ ନା କ'ଣ?
ତାର ଏତେ ଟେକ୍ନିକାଲିଟିରେ ଏତେ ପସନ୍ଦ ନୁହେଁ। ଆମେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଇ କେସ୍ର ତଦନ୍ତ ଭାର ନେଇଛି।